ନବରଙ୍ଗପୁର ଜିଲ୍ଲାରେ 11ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ 30ରୁ ଅଧିକ ପଞ୍ଚାୟତରେ ଆୟୋଜିତ ହୋଇଛି। କିଟ୍କିସ୍ର ଜିଲ୍ଲା ସଂଯୋଜକ ଶିବାଶିଷ ବଳବନ୍ତଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ସଦର ମହକୁମାସ୍ଥିତ ହିଡଲି ବସ୍ତିର ପ୍ରାୟ 50 ଜଣ ବାଳକ ବାଳିକାଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା।
ଏହା ଆମକୁ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ ଆମ ପାଖରେ ଥିବା ଯେକୌଣସି ଗୁଣ ବା କିଛି ଉପଦେୟ ଜିନିଷ ଆମେ ବାଣ୍ଟିବା ଦରକାର ଅଛି, ଯାହାଫଳରେ ଆମେମାନେ ଖୁସି ଅନୁଭବ କରିବା।
ଯାହାଠୁ ବି ସାହାଯ୍ୟ ନେଉଛେ କିମ୍ବା କୌଣସି କାଇଣ୍ଡ ଆକାରରେ ନେଉଛେ, ସେଇଟା ଆମେ କିଛି ଦେବା। ଏଇ ଜିନିଷ ଆମେ ଶିଖିଲୁ ଆଉ ସମସ୍ତଙ୍କୁ ପ୍ରବର୍ତ୍ତାଉଛୁ ଯେ ଏଇଭଳିଆ କରନ୍ତୁ।
କିସ୍ ତରଫରୁ ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଗୋଟେ ସଭାର ଆୟୋଜନ ହେଇଛି। ଏ ସଭା ମାଧ୍ୟମରେ ଆର୍ଟ ଅଫ୍ ଗିଭିଂ ଡେକୁ ଆମେ ଜନ ସମାଜ ଭିତରେ ପ୍ରସାର କରିବା ପାଇଁ ଆଜି ଏହି ବୈଠକରେ ବସିଥିଲୁ।
11ତମ ପାଳନ କରୁଛୁ। କିଛି ଆମେ ଦେଲେ ତାଠୁ 5 ଗୁଣ ଆମେ ପାଇପାରିବା। ଏଇ ଯେଉଁ ବାର୍ତ୍ତା ରଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।